ଦର୍ଶକ ବନ୍ଧୁ, ଆପଣମାନେ ରଜ କୁଇନ୍ ତ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ଆପଣମାନେ ଜାଣିଥିବେ ଏବେ ବିବାଦରେ ରଜ କୁଇନ୍ ଜଜ୍ ଆଉ କାହିଁକି ଶୋରେ ଭାଗ ନେଉଥିବା ଝିଅମାନଙ୍କୁ ଏଣୁ ତେଣୁ ପ୍ରଶ୍ନ ପଚାରି ଅପମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଖବର। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ସିରିଏଲ ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ରଜ କୁଇନ୍କୁ ନେଇ ଏବେ ଆସିଛି ବଡ଼ ବିବାଦ। ଆଉ ଏହି ଶୋରେ ଝିଅମାନଙ୍କୁ ଏଣୁ ତେଣୁ କ୍ୱେଶ୍ଚେନ୍ ପଚାରି ଅପମାନ କରାଯାଉଛି। ସେ ନେଇ ବିଭିନ୍ନ ଆଡୁ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଆଜିକାଲି ଫେସବୁକ୍, ସୋସିଆଲ ମିଡିଆରେ ପ୍ରତିଯୋଗିତାମାନଙ୍କର ଟ୍ରୋଲ ଭିଡିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଏହି ଶୋରେ ଜଜ୍ ମାନଙ୍କର ଫୁଟାଣି କହିଲେ ନ ସରେ। ତେବେ ଏହି ଝିଅମାନଙ୍କୁ ଏତେ ଅପମାନ କରୁଛନ୍ତି ଆଉ ବେଜିତ କରୁଛନ୍ତି, ଏହାର ଅଧିକାର ତାଙ୍କୁ କିଏ ଦେଇଛି? ଏମିତି ଆଟିଟ୍ୟୁଡ ଦେଖାଇ ପ୍ରଶ୍ନ ପଚାରୁଛନ୍ତି, ଯେମିତି ନିଜେ କୌନ ବନେଗା କରୋଡ଼ପତିରୁ 7 କୋଟି ଟଙ୍କା ଜିତିକି ଆସିଛନ୍ତି। ଯେଉଁ ପ୍ରତିଯୋଗୀମାନେ ଜଜ୍ମାନଙ୍କୁ ଠିକ୍ ଉତ୍ତର ଦେଲା, ସେଠାରେ ଜଜ୍ମାନେ ମୁହଁ ଶୁଖି ଯାଉଛି ଆଉ ସେହି ପ୍ରତିଯୋଗିତାମାନଙ୍କୁ ସେମାନେ ପ୍ରଶ୍ନ ପଚାରି ଚାଲୁଛନ୍ତି। ପ୍ରତିଯୋଗୀମାନେ ଭୁଲ ଉତ୍ତର ନଦେବା ଯାଏଁ କ୍ୱେଶ୍ଚେନ୍ ଉପରେ କ୍ୱେଶ୍ଚେନ୍ ପଚାରି ଚାଲୁଛନ୍ତି ଆଉ ପ୍ରତିଯୋଗିତା ଜଣକ ଭୁଲ ଉତ୍ତର ଦେଲେ ତାଙ୍କୁ ବେଜିତ କରୁଛନ୍ତି। ଯେମିତି ଲାଗୁଛି ଏମାନେ ପ୍ରତିଯୋଗିତାମାନଙ୍କୁ ଅପମାନ କରିବା ପାଇଁ ପାରିଶ୍ରମିକ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ସୁଧୁରିବ ନା ଏହା ଆଉ କ'ଣ ହେବ ଏବଂ ଏହି ଜଜ୍ ମାନେ ତାଙ୍କର କେବେ ତାଙ୍କ ଭୁଲ ବୁଝିପାରିବେ? ତେବେ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କର କ'ଣ ମତ ଦେଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଦିଅନ୍ତୁ।